ଗୁଡ୍ ମର୍ଣ୍ଣିଂ ପିଲାମାନେ। ମୁଁ ଶ୍ରୀଯୁକ୍ତ ନିହାରଞ୍ଜନ ସାମଲ, କଲ୍ୟାଣପୁର ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଗଣିତ ଶିକ୍ଷକ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ପରିମିତି ବିଭାଗର ଯେଉଁ ବୃତ୍ତ ପଢ଼ୁଥିଲେ, ସେ ବୃତ୍ତର କ୍ଷେତ୍ରଫଳ ବିଷୟରେ ପଢ଼ିବା। ପିଲାମାନେ, ଯେଉଁ କ୍ଷେତ୍ରଫଳ ମୁଁ କହୁଛି, ପ୍ରଥମେ ଜାଣିବା କ୍ଷେତ୍ରଫଳ କାହାକୁ କହନ୍ତି। କୌଣସି କ୍ଷେତ୍ରକୁ ଯେତେବେଳେ ଆମେ ମାପ କରୁ, ତାକୁ ଆମେ କ୍ଷେତ୍ରଫଳ କହୁ। ଆମେ ଏଇ ଯେଉଁ କ୍ଷେତ୍ରଫଳ ଶବ୍ଦଟି ଆମ ପୂର୍ବ ଶ୍ରେଣୀରେ ମଧ୍ୟ ପଢ଼ିଛନ୍ତି, ଯେପରିକି ତ୍ରିଭୁଜର କ୍ଷେତ୍ରଫଳ ଆମେ ପଢ଼ିଛନ୍ତି, ବର୍ଗଚିତ୍ରର କ୍ଷେତ୍ରଫଳ, ଆୟତଚିତ୍ରର କ୍ଷେତ୍ରଫଳ। ବର୍ତ୍ତମାନ ଯେଉଁ ଆମେ ପଢ଼ିବା ବୃତ୍ତର କ୍ଷେତ୍ରଫଳ, ପ୍ରଥମେ ଆମକୁ ଚିହ୍ନିବାକୁ ପଡ଼ିବ ବୃତ୍ତର କ୍ଷେତ୍ରଫଳ କେଉଁଟା। ସେଥିପାଇଁ ପିଲାମାନେ, ମୁଁ ଗୋଟେ ମଡ଼େଲଟେ ବନେଇଛି ଗୋଟେ ବୃତ୍ତର, ଏବଂ ସମାନ ମଡ଼େଲକୁ ନେଇକି ମୁଁ ଗୋଟେ ଚିତ୍ର ବନେଇଛି। ବର୍ତ୍ତମାନ ଆମକୁ ଦେଖିବା ବୃତ୍ତର କ୍ଷେତ୍ରଫଳଟା କେଉଁଟା। ପିଲାମାନେ, ଯେଉଁ ବୃତ୍ତର କ୍ଷେତ୍ରଫଳ ମାନେ ବୁଝ, ଯେଉଁ ବୃତ୍ତ ଏବଂ ଏ ଯେଉଁ ବୃତ୍ତଟା ହେଲା, ତା ସହିତ ତାର ଅନ୍ତର୍ଦେଶ ସଂଯୋଗରେ ଯେଉଁ କ୍ଷେତ୍ରଟି ସିଆଟା ହେଲା, ସେଟା ହେଉଛି ବୃତ୍ତକାରୀୟ କ୍ଷେତ୍ର। ଏବଂ ସେଇ ବୃତ୍ତକାର କ୍ଷେତ୍ରକୁ ଯେତେବେଳେ ଆମେ ମାପ କରିବା, ସେଇଟା କ'ଣ ହେଇଯିବ? ବୃତ୍ତର କ୍ଷେତ୍ରଫଳ। ଏଇଠି ଦେଖିପାରିବା ପିଲାମାନେ, ଏଇ ଯେଉଁ ଆମେ ଦେଖିପାରୁଛେ, ଯେଉଁ ଆମେ ମଡ଼େଲଟା ଅଛି, ଏଇ ମଡ଼େଲକୁ ଯେଉଁ ମୁଁ ବ୍ଲୁ ରଙ୍ଗରେ ରଙ୍ଗିତ କରିଦେଇଛି ସମ୍ପୂର୍ଣ୍ଣ, କାରଣ ଏଇଟା ହେଉଛି ଆମର ତାର କ'ଣ ବୃତ୍ତ, ବୃତ୍ତ ସହିତ ତା ଅନ୍ତର୍ଦେଶ ସେମାନଙ୍କ ସଂଯୋଗରେ ଯେଉଁ କ୍ଷେତ୍ରଟା ହେଇଗଲା, ସେଇ କ୍ଷେତ୍ରଟା ଆମର ହେଇଗଲା କ'ଣ? ବୃତ୍ତକଳା, ସରି, ବୃତ୍ତର କ୍ଷେତ୍ରଫଳ। ବର୍ତ୍ତମାନ ବୃତ୍ତର କ୍ଷେତ୍ରଫଳ ତାର ଗୋଟେ ସୂତ୍ର ଥିବ। ବର୍ତ୍ତମାନ ସେ ସୂତ୍ରକୁ ଆମେ ସିଧା ନ ଲେଖିକି ସେ ସୂତ୍ରଟା କେମିତି ବାହାରୁଛି, ତାକୁ ଆମେ କ'ଣ କରିବା, ଗୋଟେ ଆକ୍ଟିଭିଟି ମାଧ୍ୟମରେ ଦେଖେଇବା। ଦେଖ ପିଲାମାନେ, ଏଇ ଯେଉଁ ମଡ଼େଲଟା ଅଛି, ସମାନ ବୃତ୍ତ ହିସାବରେ ମୁଁ କ'ଣ କଲି, ଆଉ ଗୋଟେ ବୃତ୍ତଟେ କଲି। ଦେଖ ପିଲା, ଏଇଠି ଦେଖିପାରୁଥିବ, ଏଇ ଯେଉଁ ବୃତ୍ତଟା ହେଲା, ସେ ବୃତ୍ତକୁ ମୁଁ ସମାନ ଭାଗରେ, ସମାନ କେତୋଟି ଭାଗରେ ବିଭକ୍ତ କରିଦେଇଛି, ଦେଖିପାରୁଥିବ। ବର୍ତ୍ତମାନ ମୁଁ ଗୋଟେ କଇଁଚି ମାଧ୍ୟମରେ ସେ ସମାନ ଭାଗକୁ ମୁଁ କ'ଣ କରିବି? କାଟିବି। ବର୍ତ୍ତମାନ ଏଟାକୁ ମୁଁ କାଟିବି। ଏମିତି କାଟି ସାରିଲା ପରେ ବର୍ତ୍ତମାନ ଆମର କେମିତି ହେଇଯିବ? ସମସ୍ତଙ୍କୁ ଯେତେବେଳେ ମୁଁ କାଟି ସାରିଲି, ସିଏ ମୋର ବୃତ୍ତଟା ଏଇଭଳି ଭାବରେ ହେଇଗଲା। ଏଇ ଯେଉଁ ମଡ଼େଲଟା ନେଇଥିଲି, ସେ ମଡ଼େଲକୁ ମୁଁ ସମାନ ଭାଗରେ ବିଭକ୍ତ କରିକି ଯେଉଁ କାଟିଲି, ପିଲାମାନେ ଦେଖ, ମୁଁ ଏଠି 24ଟି ଭାଗରେ ବିଭକ୍ତ କରିଦେଇଛି। ଏଇଠି ଗୋଟିଏ ଆଉ ଗୋଟିଏ ଆପଣମାନେ ଦେଖିପାରୁଥିବେ, ମୁଁ ଅଧାକୁ କ'ଣ କରିଛି, ବ୍ଲୁ ରଙ୍ଗରେ ରଙ୍ଗିତ କରିଦେଇଛି ଏବଂ ଅଧାକୁ କ'ଣ କରିଛି, ଅରେଞ୍ଜ ରଙ୍ଗରେ ରଙ୍ଗିତ କରିଦେଇଛି। କାରଣ ଯେତେବେଳେ ମୁଁ ଆକ୍ଟିଭିଟି କରିବି, ଏଇ ଯେଉଁ ରଙ୍ଗ ଅଛି, ସେ ରଙ୍ଗ ଦେଖିକି ମୋତେ ସୁବିଧା ହେବ ତାକୁ କିଛି ବାହାର କରିବା ପାଇଁ। ବର୍ତ୍ତମାନ ଏଇ ଯେଉଁ ଖଣ୍ଡ ଖଣ୍ଡ ମୁଁ କରିଛି, ସେଇ ଖଣ୍ଡମାନଙ୍କୁ କ'ଣ କରିବି? ବର୍ତ୍ତମାନ ମୁଁ ଅଲଗା କରିଦେବି। ଅଲଗା କରିକି ଆମେ ଆମ ହିସାବରେ ତାକୁ ଯୋଡ଼ିବା। ଦେଖ ପିଲାମାନେ, ଆମେ ତାକୁ ଅଲଗା କରୁଛନ୍ତି। ସମସ୍ତଙ୍କୁ ଅଲଗା କରିସାରିଲା ପରେ ଆକୁ ଏମିତି ମୁଁ ଯେମିତି ରଖୁଛି, ଆପଣମାନେ ନିଜ ନିଜ ଘରେ ମଧ୍ୟ ଠିକ୍ ସେଇଭଳି ଗୋଟେ ଗୋଟେ କରିପାରିବେ ଏବଂ ସେଇ ହିସାବରେ ତାକୁ ଆମେ ରଖି ମଧ୍ୟ ପାରିବା। ଦେଖିପାରୁଥିବ, ମୁଁ କ'ଣ କଲି, ଗୋଟିଏ ସିଧା ଆଉ ଗୋଟିଏ ଓଲଟା ଭାବରେ ତାକୁ ମୁଁ ସବୁ ସଂଯୋଗ କଲି। ଏମିତି ସଂଯୋଗ କରିସାରିଲା ପରେ ଦେଖ ପିଲେ, ମୁଁ ଗୋଟେ ଜାଣିଶୁଣିକି ଯେଉଁ କହିଥିଲି ଆପଣମାନଙ୍କୁ କି ମୁଁ ଅଧା ଅଧା ରଙ୍ଗ କରିଛି, ସେଥିପାଇଁ ମୁଁ କ'ଣ କରୁଛି, ଗୋଟିଏ ଅରେଞ୍ଜ ରଙ୍ଗକୁ ଯେତିକି ଅଛି ମୁଁ ତାକୁ ତଳେ ରଖୁଛି ଏବଂ ଯେତିକ ବ୍ଲୁ ରଙ୍ଗ ଅଛି ସମସ୍ତଙ୍କୁ ମୁଁ ଉପରେ ରଖୁଛି। ଏଇଭଳିଆ ଭାବରେ ଆମେ ସମସ୍ତଙ୍କୁ ରଖି ରଖିକି ଯିବା। ପିଲାମାନେ, ଆପଣମାନେ ଭଲ କେମିତି ଦେଖିପାରୁଥିବେ, ଏଇ ଯେଉଁ ହେଲା କ୍ଷେତ୍ରଟା, ଏ କ୍ଷେତ୍ରଟା ଦେଖିବାକୁ କେମିତି ହେଇଗଲା। ବର୍ତ୍ତମାନ ଏଇ କ୍ଷେତ୍ରଟା ହେଇଗଲା ଗୋଟିଏ ଆୟତ କ୍ଷେତ୍ର ଭଳି ଦେଖାଗଲା। ଏଇ ଯେଉଁ ବୃତ୍ତର ମଡ଼େଲ ଥିଲା, ସେ ବୃତ୍ତର ମଡ଼େଲକୁ ଆମେ କ'ଣ କରିକି ସମାନ ଭାଗରେ ବିଭକ୍ତ କରିକି ତାକୁ ଆମେ କାଟିକି ଆମେ ତ ସଂଯୋଗ କଲେ, ସଂଯୋଗ ହେଇସାରିଲା ପରେ ସେ କ'ଣଟି ହେଇଗଲା? ସେଇଟା ଗୋଟିଏ ଆୟତ କ୍ଷେତ୍ର ହେଇଗଲା। କାହିଁକି ଏଇଟା ଆୟତ କ୍ଷେତ୍ର କଲେ? କାରଣ ମୁଁ ପୂର୍ବରୁ କହିଛି, ଆମେ ପୂର୍ବ ଶ୍ରେଣୀରେ ମଧ୍ୟ ଆୟତକ୍ଷେତ୍ରର କ୍ଷେତ୍ରଫଳ ବିଷୟରେ ପଢ଼ିଛନ୍ତି। ଆମେ ଜାଣିଛନ୍ତି ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଯଦି ଆମେ ଏଇ ଚିତ୍ରରେ ଦୈର୍ଘ୍ୟ ଆଉ ପ୍ରସ୍ଥକୁ ବାହାର କରିପାରିବା, ତାହେଲେ ସେଇଟା କ'ଣ ହେଇଯିବ? ଆମେ ତାର କ୍ଷେତ୍ରର କ୍ଷେତ୍ରଫଳ ବାହାର କରିଦେବା। ଏଇ ଯେଉଁ କ୍ଷେତ୍ରର କ୍ଷେତ୍ରଫଳ ଯାହା ହେଇଯିବ, ଏଇ ସମାନ ବୃତ୍ତର କ୍ଷେତ୍ରଫଳ ବି ସେୟା ହେଇଯିବ। ପିଲା, ଆଉ ଗୋଟେ କଥା କହିବି।
ପିଲାମାନେ, ଯେଉଁ ଆମେ ଯେଉଁ ଭାଗ କରିଥିଲେ, ଆପଣମାନେ ଯେତେ ଛୋଟ କରିବେ ସେ ସେତେ ସୁନ୍ଦର ଆୟତକ୍ଷେତ୍ରଟେ ହେଇପାରିବ। ଏଇ ଯେଉଁ ଆୟତକ୍ଷେତ୍ର ହେଲା, ଆମେ ଜାଣିଛନ୍ତି ଏଇଟା ଆୟତକ୍ଷେତ୍ର ଦୈର୍ଘ୍ୟ, ଏଇଟା ହେଲା ଦୈର୍ଘ୍ୟ, ଆଉ ପ୍ରସ୍ଥ କେଉଁଟା ହେଇଗଲା? ଏଇଟା ପ୍ରସ୍ଥ ହେଇଗଲା। ବର୍ତ୍ତମାନ ଆମେ ଆୟତକ୍ଷେତ୍ର ଦୈର୍ଘ୍ୟ ଆଉ ପ୍ରସ୍ଥକୁ ଦେଖିବା। ଏ ଯେଉଁ ଦୈର୍ଘ୍ୟ ହେଇଗଲା, ପିଲାମାନେ ମନେ ରଖ ଟିକେ, ଯେତେବେଳେ ଆମେ ମଡେଲକୁ ଯେତେବେଳେ ଦେଖିଥିଲେ, ଯେତେବେଳେ କାଟି ସାରିଲା ପରେ ମୁଁ କ'ଣ କରିଥିଲି? ଅଧାକୁ କ'ଣ କରିଦେଇଥିଲି? ଅରେଞ୍ଜ କଲର୍ କରିଦେଇଥିଲି, ଅଧାକୁ ବ୍ଲୁ କଲର୍ କରିଦେଇଥିଲି। ଠିକ୍ ସେହିପରି ଦେଖ ପିଲେ, ଏଇ ଯେଉଁ ତଳ ଦେଖିପାରୁଥିବ, ଏ ତଳ ହେଲା କ'ଣ ହେଲା? ଅଧା। କାହିଁକି ଏ ସମସ୍ତ କ'ଣ ହେଇଗଲେ ପିଲେ? ସମସ୍ତେ ଅରେଞ୍ଜ କଲର୍ ହେଇଗଲେ। ତାହେଲେ ଏ ଯେଉଁ ପରିଧି ଥିଲା, ଏଇଟା କ'ଣ ହେଇଗଲା? ପରିଧିର ଅଧା ହେଇଗଲା ବା ଅର୍ଦ୍ଧ ପରିଧି। ସମାନ ଭାବରେ ଏଇଟା ମଧ୍ୟ ଉପରଟା ସବୁ ଦେଖ, ଉପର ଗୁଡ଼ା ଯେଉଁ ଜଏଣ୍ଟ ହେଇଛି ସେ କ'ଣ ହେଇଛି? ବ୍ଲୁ ରଙ୍ଗ ରଙ୍ଗିତ ହେଇଛି। ତେଣୁକରି ସେଇଟା ଆଉ ଗୋଟେ ଅଧା ପରିଧି, ମାନେ ସେଟା ମଧ୍ୟ ଗୋଟେ ଅର୍ଦ୍ଧ ପରିଧି ହେଇଗଲା। ଏଇଟା ଯେଉଁ ଅର୍ଦ୍ଧ ପରିଧି ହେଇଗଲା, ଏଟାକୁ ଆମେ ଲେଖିପାରିବା ଦୈର୍ଘ୍ୟ ପରିଧି ସୂତ୍ର ଆମେ ଜାଣିଥିଲେ 2 ପାଇ ଆର୍, ଅର୍ଦ୍ଧ ପରିଧି ମଧ୍ୟ ଜାଣିଥିଲେ କ'ଣ? ପାଇ ଆର୍। ତ ଏଇଟା ଆମର ହେଇଗଲା ପାଇ ଆର୍। ଆମେ ଯେଉଁ ବୃତ୍ତକୁ ସମଭାବେ ବିଭକ୍ତ କରିସାରିଲା ପରେ ଯେଉଁ ଆୟତକ୍ଷେତ୍ର ବନେଇଥିଲେ, ସେ ଆୟତକ୍ଷେତ୍ର ଦୈର୍ଘ୍ୟ କେତେ ହେଇଗଲା? ପାଇ ଆର୍ ହେଇଗଲା। ଠିକ୍ ସେଇଭଳି ଏଇ ଆୟତକ୍ଷେତ୍ରର ପ୍ରସ୍ଥ କେତେ ହେଇଗଲା? ଏଇଠୁ ଟିକେ ହେଇଗଲା। ପିଲାମାନେ, ଆକୁ ଆମେ ଦେଖିବା, ଏଇଟା କ'ଣ ହେଇଗଲା ଦେଖିପାରୁଥିବ, ଏଇଟା ହେଇଗଲା ଗୋଟିଏ ବ୍ୟାସାର୍ଦ୍ଧ। ତେଣୁକରି ପ୍ରସ୍ଥଟା କେତେ ହେଇଗଲା? ଆମେ ଲେଖିପାରିବା ଆର୍ ବା ବ୍ୟାସାର୍ଦ୍ଧ। ତ ଦୈର୍ଘ୍ୟ ଏବଂ ପ୍ରସ୍ଥ ମଧ୍ୟ ପାଇଗଲେ। ଦୈର୍ଘ୍ୟ କେତେ ପାଇଲେ? ଦୈର୍ଘ୍ୟ ପାଇଲେ ଆମେ ପାଇ ଆର୍, ଏବଂ ପ୍ରସ୍ଥ କେତେ ପାଇଲେ? ପ୍ରସ୍ଥ ପାଇଲେ ଆମେ ଆର୍। ବର୍ତ୍ତମାନ ଆମେ ଆର କ୍ଷେତ୍ରଫଳ ଜାଣିଛନ୍ତି, ତ କ୍ଷେତ୍ରଫଳ ପକାଇବା। ଆମେ କ'ଣ ଜାଣିଛନ୍ତି ଆୟତ କ୍ଷେତ୍ରର? ଆମେ କ'ଣ ଜାଣିଛନ୍ତି? ଆୟତ କ୍ଷେତ୍ର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ସେ ଯେଉଁ ଦୈର୍ଘ୍ୟ ଆମେ ବାହାର କରିଛନ୍ତି ପିଲାମାନେ, କେତେ ଦୈର୍ଘ୍ୟ ବାହାର କରିଛନ୍ତି? ପାଇ ଆର୍। ତ ସେ ଦୈର୍ଘ୍ୟ ଜାଗାରେ ଦୈର୍ଘ୍ୟର ମୂଲ୍ୟ ପକାଇଦେବା ପାଇ ଆର୍, ଏବଂ ପ୍ରସ୍ଥ ଜାଗାରେ ପ୍ରସ୍ଥର ମୂଲ୍ୟ ପକାଇବା। ପ୍ରସ୍ଥ କେତେ ବାହାରିଛି ଆମର? ଆର୍ ବାହାରିଛି। ପାଇ ଆର୍ ଇଣ୍ଟୁ ଆର୍ ସମାନ କେତେ ହେଇଗଲା? ପାଇ ଆର୍ ସ୍କୋୟାର। ଏଇଟା କ'ଣ ହେଇଗଲା? ଏଇ ଯେଉଁ ଚିତ୍ର ଆମେ ଯେଉଁ ମଡେଲକୁ କାଟି ସାରିଲା ପରେ ଯେଉଁ ଆୟତକ୍ଷେତ୍ର ବନେଇଲେ, ସେଇ ଆୟତକ୍ଷେତ୍ରର କ୍ଷେତ୍ରଫଳ। ପିଲାମାନେ ଟିକେ ଭାବ, ଯେଉଁ ଆୟତକ୍ଷେତ୍ର ବନିଥିଲା କେଉଁଥିରେ ବନିଥିଲା? ଏଇ ବୃତ୍ତରେ ବନିଥିଲା। ଅତଏବ ଏଇ ଆୟତକ୍ଷେତ୍ରର କ୍ଷେତ୍ରଫଳ ଯେଉଁଟା ହେଇଗଲା, ସେଇ ସମାନଟା ବୃତ୍ତର କ୍ଷେତ୍ରଫଳ ହେଇଗଲା। ଏଇ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେଲା? ପାଇ ଆର୍ ସ୍କୋୟାର। ଅତଏବ ଏଇ ବୃତ୍ତର କ୍ଷେତ୍ରଫଳ କେତେ ହେଇଗଲା? ପାଇ ଆର୍ ସ୍କୋୟାର। ତ ଆମେ ଏମିତି ଲେଖିପାରିବା, ଗୋଟେ ବୃତ୍ତର କ୍ଷେତ୍ରଫଳ ସମାନ ପାଇ ଆର୍ ସ୍କୋୟାର। ବୃତ୍ତର କ୍ଷେତ୍ରଫଳ ସମାନ ପାଇ ଆର୍ ସ୍କୋୟାର। ବର୍ତ୍ତମାନ ଆମେ ଗୋଟିଏ ଆକ୍ଟିଭିଟି ମାଧ୍ୟମରେ ବୃତ୍ତର କ୍ଷେତ୍ରଫଳ ବାହାର କରିଦେଲେ। ପିଲାମାନେ, ଏଇଭଳି ଆକ୍ଟିଭିଟି ମଧ୍ୟ ଆପଣମାନେ ନିଜ ନିଜ ଘରେ କରିପାରିବେ, କାରଣ ଆକ୍ଟିଭିଟି ମାଧ୍ୟମରେ ଯଦି ଆପଣ କୌଣସି ଫର୍ମୁଲା ବାହାର କରୁଛନ୍ତି, ସେ ଫର୍ମୁଲା ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ମନେ ରହିଯିବ। ପିଲାମାନେ, ଆମେ ଯେଉଁ ବୃତ୍ତର କ୍ଷେତ୍ରଫଳ ପାଇଲେ, ବର୍ତ୍ତମାନ କେତୋଟି ଉଦାହରଣ ନେବା ଏବଂ ସେ ଉଦାହରଣ ମାଧ୍ୟମରେ ସେ ସୂତ୍ରକୁ ପ୍ରୟୋଗ କରି ଶିଖିବା। ପିଲାମାନେ, ବୃତ୍ତର କ୍ଷେତ୍ରଫଳକୁ ନେଇକି ଗୋଟେ ଆମେ ଉଦାହରଣ ନେଇଛନ୍ତି। ପ୍ରଶ୍ନଟି ଏଇଭଳି ଭାବରେ ମୁଁ ଲେଖିଛି, ବୃତ୍ତର ପରିଧି 286 ସେଣ୍ଟିମିଟର ହେଲେ ବୃତ୍ତର କ୍ଷେତ୍ରଫଳ କେତେ? ବର୍ତ୍ତମାନ ଏଇ ଯେଉଁ ଆମେ ପ୍ରଶ୍ନ ପଢ଼ି ସାରିଲା ପରେ ଆମକୁ ଆମେ କ'ଣ ଏଥିରେ ଦତ୍ତ ଦେଇଛି ଜାଣିବାକୁ ପଡ଼ିବ। ପ୍ରଥମେ ଏଥିରେ ଦତ୍ତ ଦେଇଛି ଗୋଟେ ବୃତ୍ତର ପରିଧି ଦେଇଛି। ବୃତ୍ତର ପରିଧି କେତେ ଦେଇଛି? 286 ଦେଇଛି। ଆଉ ଆମକୁ କ'ଣ ପଚାରିଛି? ବୃତ୍ତର କ୍ଷେତ୍ରଫଳ। ତ ଏଇଟା ଆମେ ଜାଣିଛନ୍ତି, ଆର ସୂତ୍ର ମଧ୍ୟ ଜାଣିଛନ୍ତି, କିନ୍ତୁ ବୃତ୍ତର କ୍ଷେତ୍ରଫଳ ଏବଂ ବୃତ୍ତର ପରିଧି ସେମାନଙ୍କର କ'ଣ ସିଧାସଳଖ କୌଣସି ସୂତ୍ର ନାହିଁ। ଆମେ କେମିତି ଏଇଟା ବନେଇବା? ପ୍ରଥମେ ଆମକୁ ବୃତ୍ତର କ୍ଷେତ୍ରଫଳ ଯେଉଁ ଜାଣିଛନ୍ତି ସୂତ୍ର ପାଇ ଆର୍ ସ୍କୋୟାର, ପାଇର ଆସନ ମୂଲ୍ୟ ତ ଆମେ ଜାଣିଛନ୍ତି। ପାଇର ଆସନ ମୂଲ୍ୟ କେତେ? 22 ବିଭକ୍ତକ 7। ବର୍ତ୍ତମାନ ଆର୍ ଯେଉଁ ରହିଲା ସେ ବ୍ୟାସାର୍ଦ୍ଧ, କିନ୍ତୁ ଏଠି ବ୍ୟାସାର୍ଦ୍ଧ ଦେଇନି, କିନ୍ତୁ ଏଠି କ'ଣ ଦେଇଛି? ପରିଧି ଦେଇଛି। ପରିଧିରେ ବ୍ୟାସାର୍ଦ୍ଧର କିଛି ସୂତ୍ର ଅଛି ଦେଖିବା। ପରିଧିର ସୂତ୍ର କ'ଣ ଜାଣିଛନ୍ତି ଆମେ? 2 ପାଇ ଆର୍। ବର୍ତ୍ତମାନ ଯଦି ପରିଧିରେ ଯେଉଁ ପରିଧି ଦେଇଛି, ସେ ପରିଧି ସୂତ୍ର ପକେଇକି ଆମେ ସେଠି କ'ଣ ବାହାର କରିପାରିବା? ଆର୍ ବାହାର କରିପାରିବା ବା ବ୍ୟାସାର୍ଦ୍ଧ ବାହାର କରିବା ପାରିବା। ବର୍ତ୍ତମାନ ପୁଣି ସେ ଯେଉଁ ଆର୍ ବାହାରିଲା, ବ୍ୟାସାର୍ଦ୍ଧ ବାହାରିଲା, ସେଇ ବ୍ୟାସାର୍ଦ୍ଧକୁ ଫେର ଆମେ କ'ଣ କରିପାରିବା? ବୃତ୍ତର କ୍ଷେତ୍ରଫଳରେ ଯେଉଁ ସୂତ୍ର ଅଛି, ସେ ସୂତ୍ରରେ ପ୍ରୟୋଗ କରିକି ବୃତ୍ତର କ୍ଷେତ୍ରଫଳ ବାହାର କରିପାରିବା। ତେଣୁକରି ଏଇଟା ସିଧାସଳଖ ନହେଲେ ମଧ୍ୟ ଆମକୁ ଦୁଇଟା ଷ୍ଟେପ୍ ନେବାକୁ ପଡ଼ିବ। ପ୍ରଥମେ କ'ଣ ବାହାର କରିବାକୁ ପଡ଼ିବ? ବୃତ୍ତର ବ୍ୟାସାର୍ଦ୍ଧ। ଏବଂ ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିସାରିଲା ପରେ ଆମେ କ'ଣ ବାହାର କରିବା? ବୃତ୍ତର କ୍ଷେତ୍ରଫଳ। ତେଣୁକରି ପ୍ରଥମେ ଆମେ ଦେଖିବା ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିବା। କେମିତି କ'ଣ ଲେଖିବା? ଏଠି ଲେଖିପାରିବା ଆମେ, ମନେକର ବୃତ୍ତର ବ୍ୟାସାର୍ଦ୍ଧ, ଆମେ ବୃତ୍ତର ବ୍ୟାସାର୍ଦ୍ଧକୁ ଯେହେତୁ ରେଡ଼ିୟସ୍ ପାଇଁ ଆମେ ବାରମ୍ବାର କହୁଛି, ଆମେ ରେଡ଼ିୟସ୍ ପାଇଁ କ'ଣ ନିଅନ୍ତି? ଆର୍ ନିଅନ୍ତି। ଆର୍ ନେଇଗଲେ। ଆଉ ବୃତ୍ତର ପରିଧି ଏବେ ଦତ୍ତ ଦେଇଛି କ'ଣ? ବୃତ୍ତର ପରିଧି, ସେଇଟା ମଧ୍ୟ ଲେଖିଦେବା, ବୃତ୍ତର ପରିଧି। ପିଲାମାନେ, ବୃତ୍ତର ପରିଧି କେତେ ଦତ୍ତ ଦେଇଛି? 286 ସେଣ୍ଟିମିଟର ଦେଇଛି। ବୃତ୍ତର ପରିଧି ସୂତ୍ର ଆମେ ଜାଣିଛନ୍ତି ପିଲାମାନେ। ବୃତ୍ତର ପରିଧି ସୂତ୍ର କେତେ? 2 ପାଇ ଆର୍। 2 ପାଇ ଆର୍ ସମାନ କେତେ ଦେଇଛି? 286 ଦେଇଛି। ବର୍ତ୍ତମାନ ଆମେ କ'ଣ କରିବା? ସମସ୍ତଙ୍କ ଜାଗାରେ ନିଜ ନିଜ ମୂଲ୍ୟ ପକାଇବା। ଦୁଇ ଗୋଟି ଧ୍ରୁବାଙ୍କ, ଦୁଇକୁ ଦୁଇ ରଖିଲେ ପାଇର ଆସନ ମୂଲ୍ୟ କେତେ ଦେଇଛି? 22 ବିଭକ୍ତ 7 ଦେଇଛି। ଆର୍କୁ ଆର୍ ରଖିଲେ, କାରଣ ଆର୍ ମୂଲ୍ୟ କିଛି ଦେଇନାହିଁ ଏବଂ ଆମକୁ ଆର୍ ମୂଲ୍ୟ ନିଜେ ବାହାର କରିବାକୁ ପଡ଼ିବ, ସମାନ 286। ବର୍ତ୍ତମାନ ଆମେ କ'ଣ କରିବା? ଏଇଟା ଗୁଣିଦେବା। ଗୁଣିଲେ କେତେ ହେଲା? 44 ବାଇ 7 ହେଇଗଲା। ଦୁଇରେ 22 ଗୁଣିଲେ 44, 7 7 ରହିଲା, ଇଣ୍ଟୁ ଆର୍ ସମାନ କେତେ ହେଇଗଲା? 286। ବର୍ତ୍ତମାନ ଯେହେତୁ ଆମେ ଆର୍ର ମୂଲ୍ୟ ବାହାର କରୁଛନ୍ତି, ଆର୍କୁ ଗୋଟେ ପଟେ ରଖିଲେ ଏବଂ ପାର୍ଶ୍ୱ ପରିବର୍ତ୍ତନ ହିସାବରେ ଅନ୍ୟ ପଟରେ କ'ଣ ଥିଲା? 286 ଥିଲା, କିନ୍ତୁ ଆର୍ ସାଙ୍ଗରେ କ'ଣ ଥିଲା? 44 ବାଇ 7 ଥିଲା। ତେଣୁକରି ଏଇ 44 ବାଇ 7ଟା ଯେତେବେଳେ ଆର ପଟକୁ ପଳେଇବ, ଅନ୍ୟ ପାର୍ଶ୍ୱକୁ ପଳେଇବ, ସେଟା କ'ଣ ହେଇଯିବ? ତାର ରେସିପ୍ରୋକାଲ ବା ବ୍ୟୁତ୍କ୍ରମ ହେଇଯିବ। ଏଇଟା କେତେ ହେଇଯିବ? 7 ବାଇ 44। ବର୍ତ୍ତମାନ 7 ବାଇ 44 ଯଦି ଆମେ କ'ଣ କରିବା, 286କୁ 44ରେ କାଟିବା, ଏଇଟା କଟିବ 22ରେ, 22 ଦୁନି 44। ଏଟାକୁ 22ରେ କାଟିଲେ କେତେ ହେବ? 13। ବର୍ତ୍ତମାନ କେତେ ହେଇଗଲା? 91 ବାଇ 2 ସେଣ୍ଟିମିଟର। ଆକୁ ଚାହିଁଲେ ଆପଣମାନେ 10 ଲେଖିପାରିବେ, 45.5 ସେଣ୍ଟିମିଟର ଲେଖିପାରିବେ, ନହେଲେ ମୁଁ ଲେଖିଛି 91 ବାଇ 2 ମଧ୍ୟ ଲେଖିପାରିବେ। ବର୍ତ୍ତମାନ ଆମେ ଏଇ ଯେଉଁ ପ୍ରଶ୍ନରେ ଯେଉଁ ପ୍ରଥମ ଷ୍ଟେପ୍ ଥିଲା ଆର୍ ମୂଲ୍ୟ ବାହାର କରିବା, ଆର୍ ମୂଲ୍ୟ ବର୍ତ୍ତମାନ ବାହାର କରିଦେଲେ। ବର୍ତ୍ତମାନ ଆମେ କ'ଣ ବାହାର କରିବା? ବୃତ୍ତର କ୍ଷେତ୍ରଫଳ। ତ ସେଇଟା ଲେଖିବା, ବୃତ୍ତର କ୍ଷେତ୍ରଫଳ। ପିଲାମାନେ, ବୃତ୍ତର କ୍ଷେତ୍ରଫଳ ସୂତ୍ର ଆମେ ପଢ଼ିଛନ୍ତି। ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ ହେଲା? ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଲା ପାଇ ଆର୍ ସ୍କୋୟାର। ଏଠି ମଧ୍ୟ ସମାନ ଭାବରେ ସେମାନଙ୍କର ମୂଲ୍ୟ ଗୁଡ଼ାକୁ ପକେଇଦେବା। ମୂଲ୍ୟ ଗୁଡ଼ା ପକେଇଲେ କେତେ ହେବ? ପାଇର ମୂଲ୍ୟ ହେଲା 22.7, ଆର୍ ର ସ୍କୋୟାର ଅଛି ମାନେ 91ର ବାଇ 2 ର ବର୍ଗ ହେଇଗଲା। ପିଲାମାନେ, ଆକୁ କ'ଣ ଚାହିଁଲେ ଆପଣମାନେ ବର୍ଗ କରିକି ମଧ୍ୟ ଗୁଣି ପାରିବେ, ନହେଲେ ଯେହେତୁ ସେ ଦୁଇଥର ଗୁଣା ହେଇଛି, ତାକୁ ଦୁଇଥର ଗୁଣିଦେବେ। କାରଣ ଦୁଇଥର ଯେତେବେଳେ ଗୁଣିଦେବା, ଆମକୁ ଟିକେ ସୁବିଧା ହେବ। ତ ବର୍ତ୍ତମାନ ସେଇଟାକୁ ଆମେ କରିବା କେମିତି? 22.7 ଗୁଣନ 91 ବାଇ 2 ଗୁଣନ 91 ବାଇ 2। ବର୍ଗ ପାଇଁ ମୁଁ ଦୁଇଥର ଗୁଣିଦେଲି। ବର୍ତ୍ତମାନ ଆକୁ କାଟିଲି, ଏଇଟା ହେଲା 13। ଏଟାକୁ କାଟି ସାରିଲା ପରେ ଏଇଟା କେତେ ହେଇଗଲା? 11। ବର୍ତ୍ତମାନ ଏ ସମସ୍ତଙ୍କୁ ମୁଁ ଗୁଣିବି। କାହାକୁ କାହାକୁ? 11 ଗୁଣନ 13 ଗୁଣନ 91 ବାଇ 2। ଆକୁ କରିସାରିଲା ପରେ 1506.6। ବର୍ତ୍ତମାନ ଏଠି ଏକକ କ'ଣ ଦେବା? ଆମେ ଯେଉଁ ପୂର୍ବ କ୍ଲାସ୍ ମଧ୍ୟ ପଢ଼ିଛନ୍ତି, କ୍ଷେତ୍ରଫଳ ସବୁବେଳେ କ'ଣ ହେବ? ବର୍ଗ ଏକକ ହୁଏ। ତେଣୁକରି ଏଠି ଲେଖିପାରିବା ବର୍ଗ ଏକକ। ଆର ଏକକ କ'ଣ ଥିଲା ପ୍ରଶ୍ନରେ? ସେଣ୍ଟିମିଟର ଥିଲା। ତେଣୁକରି କେତେ ଲେଖିପାରିବା? ବର୍ଗ ସେଣ୍ଟିମିଟର। ଏମିତି ଲେଖିପାରିବା। ତ ବର୍ତ୍ତମାନ ଆମର ଯେଉଁ ପ୍ରଶ୍ନ ପଚାରିଛି ବୃତ୍ତର କ୍ଷେତ୍ରଫଳ, ସେ ବୃତ୍ତର କ୍ଷେତ୍ରଫଳ ଆମେ ବାହାର କରିଦେଲେ। ଆମେ ଏବେ ଲେଖିପାରିବା, ଅତଏବ ଉକ୍ତ ବୃତ୍ତର କ୍ଷେତ୍ରଫଳ ସମାନ 6506.5 ବର୍ଗ ସେଣ୍ଟିମିଟର। ମାନେ ବୃତ୍ତର କ୍ଷେତ୍ରଫଳକୁ ନେଇକି ମୁଁ ଆଉ ଗୋଟେ ଉଦାହରଣ ନେଇଛି। ସେ ଉଦାହରଣ ପ୍ରଶ୍ନଟି ଏଇଭଳି ଭାବରେ ଅଛି। ବୃତ୍ତର କ୍ଷେତ୍ରଫଳ 154 ବର୍ଗମିଟର ହେଲେ ଏହାର ବ୍ୟାସର ଦୈର୍ଘ୍ୟ କେତେ? ବର୍ତ୍ତମାନ ଏହି ପ୍ରଶ୍ନ ପଢ଼ିସାରିଲା ପରେ ଆମେ ଜାଣିପାରୁଥିବା ଏ ପ୍ରଶ୍ନ କ'ଣ ଦେଇଛି? ବୃତ୍ତର କ୍ଷେତ୍ରଫଳ ଦେଇଛି। ଆଉ କ'ଣ ପଚାରିଛି? ବୃତ୍ତର ବ୍ୟାସ ପଚାରିଛି। ପିଲାମାନେ, ଆମେ ଯେଉଁ ବୃତ୍ତର କ୍ଷେତ୍ରଫଳ ଜାଣିଛନ୍ତି ପାଇ ଆର୍ ସ୍କୋୟାର, ସେଠି ବୃତ୍ତର ବ୍ୟାସର କିଛି ସମ୍ପର୍କ ସିଧାସଳଖ ନାହିଁ। ତେଣୁକରି କିନ୍ତୁ ଆମକୁ ଏଠି ବୃତ୍ତର ବ୍ୟାସ ପଚାରିଛି।
ତ ଆମେ କ'ଣ କରିବା ବର୍ତ୍ତମାନ? ଆମେ ପ୍ରଥମେ ବୃତ୍ତର ଯେଉଁ କ୍ଷେତ୍ରଫଳ ଦେଇଛି, ସେ କ୍ଷେତ୍ରଫଳରୁ ଆମେ ଚେଷ୍ଟା କରିବା ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିବା ପାଇଁ। କାରଣ ଆମେ ପାଇ ଆର୍ ସ୍କୋୟାର ଯେଉଁ ସୂତ୍ର ଅଛି, ଆର୍ ଅଛି ମାନେ ବ୍ୟାସାର୍ଦ୍ଧ ସେଠି ଅଛି, ସେଠି ଆମେ ଆର୍ଟି ବାହାର କରିବା, ବ୍ୟାସାର୍ଦ୍ଧ ବାହାର କରିବା। ସେ ଯେଉଁ ବ୍ୟାସାର୍ଦ୍ଧ ବାହାରିଲା, ସେ ବ୍ୟାସାର୍ଦ୍ଧକୁ ଫେରେ ଆମେ କ'ଣ କରିବା? ବ୍ୟାସରେ ତାର ମୂଲ୍ୟ ପକାଇ ପାରିବା। କାରଣ ଆମେ ବ୍ୟାସ ସହିତ ବ୍ୟାସାର୍ଦ୍ଧର ମାନେ ସମ୍ପର୍କ ଜାଣିଛନ୍ତି କ'ଣ? ଡି ସମାନ 2 ଆର୍ ବା ବ୍ୟାସ ସମାନ 2 ଗୁଣନ ବ୍ୟାସ, ସେ ସୂତ୍ର ପକାଇ ପାରିବା। ତେଣୁକରି ବର୍ତ୍ତମାନ ଏଇଟା ମଧ୍ୟ ଦୁଇଟି ଷ୍ଟେପ୍ରେ ହେବ। ପ୍ରଥମ ଷ୍ଟେପ୍ରେ କ'ଣ ହେବ? ପ୍ରଥମ ଆମ ଲକ୍ଷ୍ୟ ହେବ ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିବା ଏବଂ ସେକେଣ୍ଡ ଯେଉଁଟା ଆମର ଷ୍ଟେପ୍ ହେବ, ସେଇଟା କ'ଣ ହେବ? ସେ ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ ହେଲା, ସେ ବ୍ୟାସାର୍ଦ୍ଧକୁ ନେଇକି ଆମେ ବ୍ୟାସ ବାହାର କରିବା। ତ ତେଣୁକରି ଏଠି ଆମେ ଲେଖିବା, ମନେକର ବୃତ୍ତର ବ୍ୟାସାର୍ଦ୍ଧ, ମନେକର ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା ପିଲେ? ଆର୍ ନେଇଗଲେ। ତ ବର୍ତ୍ତମାନ ଆମକୁ କ'ଣ ଦତ୍ତ ଦେଇଛି ପ୍ରଶ୍ନ ଅନୁଯାୟୀ? ପ୍ରଶ୍ନ ଆମେ ଲେଖିପାରିବା, ପ୍ରଶ୍ନ ଅନୁଯାୟୀ ବୃତ୍ତର କ୍ଷେତ୍ରଫଳ ଆମେ ଲେଖିପାରିବା କ'ଣ? 154 ବର୍ଗ ମିଟର ବା ମିଟର ସ୍କୋୟାର ବି ଲେଖିପାରିବା। ଯେଉଁ ବର୍ତ୍ତମାନ ବୃତ୍ତର କ୍ଷେତ୍ରଫଳ ହେଲା, ସେ ବୃତ୍ତର କ୍ଷେତ୍ରଫଳ ଜାଗାରେ ବୃତ୍ତର କ୍ଷେତ୍ରଫଳ ସୂତ୍ର ପକାଇ ପାରିବା। ବୃତ୍ତର କ୍ଷେତ୍ରଫଳ ସୂତ୍ର ଆମେ କ'ଣ ଜାଣିଛନ୍ତି? ଆମେ ଜାଣିଛନ୍ତି ପାଇ ଆର୍ ସ୍କୋୟାର ସମାନ କେତେ ହେଇଗଲା? 154। ବର୍ତ୍ତମାନ ସମସ୍ତଙ୍କ ଜାଗାରେ ନିଜ ନିଜ ମୂଲ୍ୟକୁ ପକାଇଦେବା। ପାଇର ଆସନ ମୂଲ୍ୟ କେତେ ଦେଇଛି? 22 ବିଭକ୍ତକ 7 ଗୁଣନ ଆର୍ ମାନେ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧର ମୂଲ୍ୟ ଦେଇନି, ସେଟା ଆମେ ବାହାର କରିବା। ତ ତାକୁ ଆମେ ସେମିତି ରଖିଲେ, ଆର୍ ସ୍କୋୟାର ରଖିଲେ ସମାନ 154। ଯେହେତୁ ଆମେ ଆର୍ ମୂଲ୍ୟ ଆମେ ବାହାର କରିବା, ଆର୍କୁ ଗୋଟେ ପାର୍ଶ୍ୱରେ ରଖିଲେ, ଅନ୍ୟ ପାର୍ଶ୍ୱରେ କ'ଣ ଥିଲା ସେଟା ପ୍ରଥମେ ଲେଖିବା। ଅନ୍ୟ ପାର୍ଶ୍ୱରେ 154ଟା ଥିଲା। ତ ଏପଟେ ଦେଖ ପିଲାମାନେ, ଏ ଯେଉଁ ଆର୍ ସ୍କୋୟାର ପାଖରେ 22 ବିଭକ୍ତ 7 ଗୁଣନ ଥିଲା। ଯେହେତୁ ଏଇଟା ପଟେ ଗୁଣନ ଥିଲା, ପାର୍ଶ୍ୱ ପରିବର୍ତ୍ତନ ହେଲା ପରେ ଅନ୍ୟ ପଟେ କ'ଣ ହେଇଯିବ? ସେଟା ହରଣ ହେଇଯିବ। ହରଣ ହେଲେ ମାନେ ଯେତେବେଳେ ତାକୁ ଆମେ ଗୁଣନ କରନ୍ତି, ସେଟା କ'ଣ ହେଇଯାଏ? ତାର ସେଟା ବ୍ୟୁତ୍କ୍ରମ ହେଇଯାଏ। ତ ସେଟା ଲେଖିପାରିବା 7/22। ଆକୁ ଯଦି ଆମେ କାଟିବା, 7 ହେଲା, ତ 7 ସତା 49। ତ ଆର୍ ସ୍କୋୟାର ଆମେ କେତେ ପାଇଲେ? 49 ପାଇଲେ। ତ ଆର୍ କେତେ ପାଇବା? ଯେହେତୁ ଏପଟେ କ'ଣ ଅଛି ପିଲାମାନେ? ବର୍ଗ ଅଛି, ତ ଆର ପଟେ ଯାଇକି ସେଟା କ'ଣ ହେଇଯିବ? ବର୍ଗମୂଳ ହେଇଯିବ। ମାନେ ଏପଟେ ସ୍କୋୟାର ଥିଲେ ଅନ୍ୟପଟେ ପାର୍ଶ୍ୱ ପରିବର୍ତ୍ତନ ହେଇଗଲେ ସେଟା କ'ଣ ହେଇଯିବ? ସ୍କୋୟାର ରୁଟ୍ ହେଇଯିବ। ତ 49ର ରୁଟ୍ ଓଭର କେତେ ହେଲା? 7। ପିଲାମାନେ ଦେଖ, ଏଠି ଆମେ ପ୍ଲସ୍ ମାଇନସ୍ ନ ନେଇକି କେବଳ ପ୍ଲସ୍ ନେଇଛନ୍ତି ଏଇଥିପାଇଁ, ଯେହେତୁ ଗୋଟିଏ କ'ଣ ଅଛି ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ହେଲା ସବୁବେଳେ କ'ଣ ଆସିବ? ଧନାତ୍ମକ ବାସ୍ତବ ସଂଖ୍ୟା ଆସିବ। ତେଣୁକରି ଏହାକୁ 7 ନେଲେ। ତାର ଏକକ ମଧ୍ୟ ସମାନ ଏକକ ନେବା। ଏକକ କେତେ ଦେଇଛି? ମିଟର ଦେଇଛି, ମିଟର ନେଲେ। କିନ୍ତୁ ଆମ ପ୍ରଶ୍ନ ଏଠି ସରିଗଲା ନାହିଁ। ଆମର ପ୍ରଥମ ଷ୍ଟେପ୍ ସରିଗଲା କି ଆମର ପ୍ରଥମ ଲକ୍ଷ୍ୟ ଥିଲା ବ୍ୟାସାର୍ଦ୍ଧ ବାହାର କରିବା, ବ୍ୟାସାର୍ଦ୍ଧ ବାହାର କରିଦେଲେ। କିନ୍ତୁ ଆମକୁ ସେ କ'ଣ ଦେଇଛି? ବ୍ୟାସ ପଚାରିଛି। ତ ଆମେ ବର୍ତ୍ତମାନ ବ୍ୟାସ ଲେଖିବା। ତ ବ୍ୟାସ ଆମେ ଜାଣିଛନ୍ତି ଡି ଲେଖନ୍ତି ସମାନ 2 ଆର୍ ବା 2 ଗୁଣନ ଆର ମୂଲ୍ୟ କେତେ ଅଛି? 7, ସମାନ କେତେ ହେଇଗଲା? 14 ମିଟର। ଆମେ ଏମିତି ଲେଖିପାରିବା, ଅତଏବ ଉକ୍ତ ବୃତ୍ତର ବ୍ୟାସ କେତେ ହେଲା? 14 ମିଟର। ପିଲାମାନେ, ଆମେ ଏ ପର୍ଯ୍ୟନ୍ତ ବୃତ୍ତର କ୍ଷେତ୍ରଫଳ ସମାନ ପାଇ ଆର୍ ସ୍କୋୟାର ବର୍ଗ ଏକକ ଜାଣିଲେ। ଏବେ ଜାଣିବା ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ। ଏ ଅର୍ଦ୍ଧବୃତ୍ତ ବିଷୟରେ ମଧ୍ୟ ଆଗରୁ ଆମେ ପଢ଼ିଛନ୍ତି। ଯେତେବେଳେ ଗୋଟେ ବୃତ୍ତକୁ ଆମେ କ'ଣ କରୁଥିଲେ? ଅଧା ଅଧା କରିଦେଉଥିଲେ, ଭାଗ କରିଦେଉଥିଲେ, ସେଇଟା ହେଲା ଅର୍ଦ୍ଧବୃତ୍ତ ହେଇଥିଲା। ତା ଅର୍ଥ ଏଇ ଯେଉଁ ବୃତ୍ତର ଯେଉଁ କ୍ଷେତ୍ରଟା ଅଛି, ସେ କ୍ଷେତ୍ରକୁ ଯେତେବେଳେ ଆମେ ଅଧା କରିଦେଲେ, ସେଇଟା କ'ଣ ହେଇଗଲା? ଅର୍ଦ୍ଧବୃତ୍ତ ହେଇଗଲା। ବର୍ତ୍ତମାନ ଏ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ଆମେ କେତେ ପାଇବା? ଏ ଯେଉଁ ବୃତ୍ତ ଅଛି, ଏ ବୃତ୍ତର ଯେଉଁ କ୍ଷେତ୍ର ଅଛି, ସେ କ୍ଷେତ୍ରର ଅଧା ହେଇଯିବ। ତ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ଲେଖିବା ଯେ ବୃତ୍ତର କ୍ଷେତ୍ରଫଳ ଥିଲା କେତେ? ପାଇ ଆର୍ ସ୍କୋୟାର ଥିଲା, ତାର କ'ଣ ଅଧା ମାନେ ପାଇ ଆର୍ ସ୍କୋୟାର ବାଇ 2 ହେଇଗଲା। ସେଟା ମଧ୍ୟ ତାର ଏକକ ବର୍ଗ ଏକକରେ ଆସିବ। ବର୍ତ୍ତମାନ ଆମେ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ବିଷୟରେ ଜାଣିଲେ। ତାକୁ ନେଇକି ଆମେ କେତୋଟି ପ୍ରଶ୍ନ ବନେଇବା ଏବଂ ସେଇ ଯେଉଁ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ଅଛି ସୂତ୍ର, ତାର ପ୍ରୟୋଗ ଶିଖିବା। ପିଲାମାନେ, ଅର୍ଦ୍ଧବୃତ୍ତର କ୍ଷେତ୍ରଫଳକୁ ନେଇକି ମୁଁ ଗୋଟିଏ ଉଦାହରଣ ବା ପ୍ରଶ୍ନ ନେଇଛି। ପ୍ରଶ୍ନଟି ଏଇଭଳି ଭାବରେ ଅଛି। ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ଦେଇଛି 252 ସେଣ୍ଟିମିଟର, ହେଲେ ଏହାର କ୍ଷେତ୍ରଫଳ କେତେ? ଯେତେବେଳେ ଆମେ ପ୍ରଶ୍ନଟାକୁ ଆମେ ପଢ଼ିଲେ, ପଢ଼ି ସାରିଲା ପରେ ଆମକୁ ଜାଣୁଛନ୍ତି ଏ ପ୍ରଶ୍ନରେ କ'ଣ ଦେଇଛି? ଗୋଟେ ଅର୍ଦ୍ଧବୃତ୍ତର ପରିସୀମା ଦେଇଛି। ଆଉ କ'ଣ ପଚାରିଛି? ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ପଚାରିଛି। ଆମେ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ଜାଣିଛନ୍ତି ସୂତ୍ର କ'ଣ? ପାଇ ଆର୍ ସ୍କୋୟାର ବାଇ 2। କିନ୍ତୁ ସେଠି ଅର୍ଦ୍ଧବୃତ୍ତର ପରିସୀମା ସହିତ କିଛି ସିଧାସଳଖ ସମ୍ପର୍କ ନାହିଁ। କାରଣ ଅର୍ଦ୍ଧବୃତ୍ତର ପରିସୀମା ସୂତ୍ର କ'ଣ ଜାଣିଛନ୍ତି? ଆମେ ଅର୍ଦ୍ଧବୃତ୍ତର ପରିସୀମା ସୂତ୍ର ଜାଣିଛନ୍ତି ପାଇ ଆର୍ ପ୍ଲସ୍ 2 ଆର୍। ଦେଖ ପିଲାମାନେ, ସେଇ ଦୁଇଟାଙ୍କ ଭିତରେ ସମ୍ପର୍କ କ'ଣ ଅଛି? ଆର୍ ଗୋଟେ ସମ୍ପର୍କ ଅଛି। ଯେତେବେଳେ ଆମେ ଅର୍ଦ୍ଧବୃତ୍ତର ପରିସୀମା କହୁଛନ୍ତି ପାଇ ଆର୍ ପ୍ଲସ୍ 2 ଆର୍, ସେଠି ମଧ୍ୟ ଆର୍ ରହୁଛି, ଏବଂ ଯେତେବେଳେ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କହୁଛନ୍ତି ପାଇ ଆର୍ ସ୍କୋୟାର ବାଇ 2, ସେଠି ମଧ୍ୟ ଗୋଟିଏ ଆର୍ ରହୁଛି। ତେଣୁକରି ଯେହେତୁ ସିଧାସଳଖ ନାହିଁ, ଆମେ ପ୍ରଥମେ କ'ଣ କରିବା? ଆର୍ର ମୂଲ୍ୟ ବାହାର କରିବା। ଆର୍ର ମୂଲ୍ୟ ବାହାର କରିସାରିଲା ପରେ ଆମେ କ'ଣ କରିବା? ସେ ଆର୍ ମୂଲ୍ୟକୁ ପ୍ରୟୋଗ କରିକି ଆମେ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ପାଇବା। ତ ସେଇଟା ଆମେ ଲେଖିବା। ଆମକୁ ଯାହା ଦେଇଛି ପ୍ରଥମେ ଲେଖିବା, ମନେକର ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ। ପ୍ରଥମେ ବ୍ୟାସାର୍ଦ୍ଧ ନେବାକୁ ଆମେ ପଡ଼ିବ। ବ୍ୟାସାର୍ଦ୍ଧ କେତେ ଅଛି? ଆର୍ ଅଛି। ଆଉ ତାର ପରିସୀମା କେତେ ଦେଇଛି? ଅର୍ଦ୍ଧବୃତ୍ତର ପରିସୀମା, ସେଟା ମଧ୍ୟ ଆମେ ଲେଖିବାକୁ ପଡ଼ିବ। ଅର୍ଦ୍ଧବୃତ୍ତର ପରିସୀମା ଦେଇଛି 252 ସେଣ୍ଟିମିଟର। ଏଟା ଲେଖି ସାରିଲା ପରେ ଯେଉଁ ଅର୍ଦ୍ଧବୃତ୍ତ ପରିସୀମା ହେଲା, ସେଇ ଅର୍ଦ୍ଧବୃତ୍ତ ପରିସୀମା ଜାଗାରେ ଅର୍ଦ୍ଧବୃତ୍ତ ପରିସୀମାର ସୂତ୍ର ପକାଇବା। ଅର୍ଦ୍ଧବୃତ୍ତ ପରିସୀମା ସୂତ୍ର କ'ଣ? ଅର୍ଦ୍ଧବୃତ୍ତ ପରିସୀମା ସୂତ୍ର ହେଉଛି ପାଇ ଆର୍ ପ୍ଲସ୍ 2 ଆର୍ ସମାନ 252। ପ୍ରଥମେ ଆମେ ଚେଷ୍ଟା କରିବା ୟାକୁ ସମାଧାନ କରିବା ପାଇଁ। ଏଠି କ'ଣ କରିବା? ଯେହେତୁ ଦୁଇଟାଙ୍କର ଆର୍ ଆର୍ କମନ୍ ଅଛି, ଏଠି ଆର୍ଟି କମନ୍ ନେଇଗଲେ, ନେଇଗଲା ପରେ କେତେ ରହିଲା? ପାଇ ପ୍ଲସ୍ 2 ସମାନ 252। ଏବେ ସମସ୍ତଙ୍କର ମୂଲ୍ୟ ପକାଇଦେବା। ଆର୍ ମୂଲ୍ୟ ତ ଆମକୁ ଦେଇନାହିଁ, ସେଇଟା ବାହାର କରିବା, ତେଣୁ ସେଇଟା ରଖିଲେ। ଇଣ୍ଟୁ ପାଇ, ପାଇର ଆସନ ମୂଲ୍ୟ କେତେ ଦେଇଛି? 22 ବିଭକ୍ତ 7 ଯୋଗ 2 ସମାନ 252। ଯେତେବେଳେ ଆକୁ ଆମେ କ'ଣ କରିବା? ବ୍ରାକେଟ୍ କାମ କରିବା, ଏଟା ହେଇଯିବ ଆମର 36/7 ସମାନ 252। ଏବେ ଆର ମୂଲ୍ୟ ବାହାର କରିବା। ଆର ମୂଲ୍ୟ କେତେ ଜାଣିଛନ୍ତି? ଆର ମୂଲ୍ୟ ଯେତେବେଳେ ବାହାର କରିବା ପାଇଁ ଆମେ କ'ଣ କରିପାରିବ? ପାର୍ଶ୍ୱ ପରିବର୍ତ୍ତନ କରିବାକୁ ପଡ଼ିବ। ଏ ପାର୍ଶ୍ୱରେ କିଏ ଅଛି ପିଲାମାନେ ଦେଖିପାରୁଥିବ, ଆର ସହିତ 36/7 ଗୁଣନ ହେଇକି ଅଛି। ତ ସେଇଟା ଆର ପଟେ ଯାଇ କ'ଣ ହେଇଯିବ? ପାର୍ଶ୍ୱ ପରିବର୍ତ୍ତନ ହେଇଗଲେ ହରଣ ହେଇଯିବ। ହରଣ ହେଇଗଲା ପରେ ଯେତେବେଳେ ଗୁଣନ କରନ୍ତି, ଆମେ ଜାଣିଛନ୍ତି କ'ଣ କରନ୍ତି? ତାର ରେସିପ୍ରୋକାଲ ବା ବ୍ୟୁତ୍କ୍ରମ କରନ୍ତି। ଆମେ ସେଇଟା ଲେଖିବା। ଏଇଟା 252 ଗୁଣନ ତାର ରେସିପ୍ରୋକାଲ 36/7 ରହିଲା 7/36। ଏଇଟା କହିସାରିଲା ପରେ ବର୍ତ୍ତମାନ ଏଇଟା କ'ଣ କରିବା? ଆମେ କାଟିବା। 252ରେ କେତେ କାଟିବା? 36 କାଟିବା। 36 କାଟିଲେ କେତେ ହେବ? ଏଇଟା ହେଇଗଲା 7 ହେଇଗଲା। ତ ଆର ମୂଲ୍ୟ କେତେ ହେଇଗଲା? 49 ସେଣ୍ଟିମିଟର। ଆମେ ବର୍ତ୍ତମାନ ବ୍ୟାସାର୍ଦ୍ଧ ପାଇଗଲେ, ପ୍ରଥମ ଷ୍ଟେପଟା ପାଇଗଲେ। ଏବେ ଆମକୁ କ'ଣ ଦେଇଛି? ସେ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ। ତ ସେଇଟା ଲେଖିବା, ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ। ପିଲାମାନେ, ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛନ୍ତି। କ'ଣ ଜାଣିଛନ୍ତି? ପାଇ ଆର୍ ସ୍କୋୟାର ବାଇ 2। ଗୋଟେ ବୃତ୍ତର କ୍ଷେତ୍ରଫଳର ଅଧା ପାଇ ଆର୍ ସ୍କୋୟାର ବାଇ 2। ତ ସମସ୍ତଙ୍କର ମୂଲ୍ୟ ପକାଇବା। ପାଇର ମୂଲ୍ୟ କେତେ ହେଲା ପିଲେ? 22 ବିଭକ୍ତ 7 ଗୁଣ ଆର୍, ଆର୍ କେତେ ଅଛି? 49ର ସ୍କୋୟାର ବାଇ 2। ଏଠି 49ର ସ୍କୋୟାର ଅଛି, ଆମେ ଚାହିଁଲେ 49ର ସ୍କୋୟାର କରିପାରିବା, କିନ୍ତୁ ସୁବିଧା ପାଇଁ ଆମେ କ'ଣ କରିବା? 49କୁ ଦୁଇଥର ଗୁଣିଦେବା। 22 ବିଭକ୍ତ 7 ଗୁଣନ 49 ଗୁଣନ 49 ହୋଲ୍ ବାଇ 2। ଏଇ ଯେଉଁ 22କୁ 2ରେ କାଟିଲେ 11 ହେଇଗଲା, 49କୁ 7ରେ କାଟିଲେ 7 ହେଇଗଲା। ବର୍ତ୍ତମାନ ଏକା ଗୁଣିବା, 11 ଗୁଣନ 49 ଗୁଣନ 7 ହେଲେ କେତେ ହେଲା? 3773 ବର୍ଗ ସେଣ୍ଟିମିଟର। ତ ଆମେ ଲେଖିପାରିବା ଅତଏବ ଉକ୍ତ କ୍ଷେତ୍ରଫଳ ସମାନ 3773 ବର୍ଗ ସେଣ୍ଟିମିଟର। ପିଲାମାନେ, ଏବେ ଆମେ ପଢ଼ିବା ବୃତ୍ତୀୟ ବଳୟ କ୍ଷେତ୍ରଫଳ ବିଷୟରେ। ବୃତ୍ତୀୟ ବଳୟ କାହାକୁ କହନ୍ତି? ପିଲାମାନେ, ଆମେ ଜାଣିଛନ୍ତି ଯେତେବେଳେ ଦୁଇଟି ଏକକେନ୍ଦ୍ରିକ ବୃତ୍ତ, ଏଇ ଯେଉଁ ଚିତ୍ର ହିସାବରେ ଦେଖିପାରିବା, ଏଇଟା ଗୋଟିଏ S1 ଗୋଟେ ବୃତ୍ତ ହେଇଗଲା ଆଉ S2 ଗୋଟିଏ ବୃତ୍ତ ହେଇଗଲା। ସେଇ ଦୁଇଟା S1 ଆଉ S2 ଯେଉଁ ବୃତ୍ତ ହେଲେ, ସେମାନଙ୍କର କେନ୍ଦ୍ରବିନ୍ଦୁ କିଏ ହେଲା? ସାଧାରଣ ଓ ରହିଲା। ଅତଏବ S1 S2 କ'ଣ ହେଇଗଲେ?
ଏକକେନ୍ଦ୍ରିକ ବୃତ୍ତ ହେଇଗଲେ। ତ ଏକକେନ୍ଦ୍ରିକ, ଦୁଇଟି ଏକକେନ୍ଦ୍ରିକ ବୃତ୍ତ ଯେଉଁ ବଳୟଟା ସୃଷ୍ଟି କଲେ, ବଳୟ କଲେ, ଏଇଟା ଯେଉଁ ସୃଷ୍ଟି କଲେ, ଏଇଟାକୁ ଆମେ କ'ଣ କହିପାରିବା? ବୃତ୍ତୀୟ ବଳୟ କହିପାରିବା। ଆମେ ଏମିତି ବି କହିପାରିବା କ'ଣ, ଯେଉଁ ଅନ୍ତର୍ବୃତ୍ତ ଅଛି ବା ଭିତର ବୃତ୍ତର ବହିର୍ଦେଶ ମାନେ ବାହାର, ଏବଂ ବହିର୍ବୃତ୍ତରେ ବାହାର ବୃତ୍ତ ଅଛି ତାର ଅନ୍ତର୍ଦେଶର ଛେଦ ଯେଉଁ କ୍ଷେତ୍ରଟା ହେଲା, ସେଇ କ୍ଷେତ୍ରକୁ ଆମେ କହିପାରିବା ବୃତ୍ତୀୟ ବଳୟର କ୍ଷେତ୍ର ଏବଂ ତାର ମାପକୁ ଆମେ କ'ଣ କହିପାରିବା? ବୃତ୍ତୀୟ ବଳୟର କ୍ଷେତ୍ରଫଳ କହିପାରିବା। ଏଇଟାକୁ ବୁଝିବା ପାଇଁ ମୁଁ ଗୋଟେ ମଡ଼େଲଟେ ମଧ୍ୟ ବନେଇଛି। ସେ ମଡ଼େଲ ହିସାବରେ ଆମେ ବୁଝିବାକୁ ଚେଷ୍ଟା କରିବା। ପିଲାମାନେ, ଏଠି ଆପଣମାନେ ଏ ମଡ଼େଲଟା ଦେଖିପାରୁଛନ୍ତି। ଏଇ ଯେଉଁ ଉପରଟା ହେଲା, ଏଇଟା ହେଲା S1, ଆଉ ଏଇ ଯେଉଁ ବୃତ୍ତଟା ହେଲା S2। ସେ ଦୁଇଟା ବୃତ୍ତର କେନ୍ଦ୍ରବିନ୍ଦୁ କିଏ ହେଲା? ଓ ନେଲେ। ବର୍ତ୍ତମାନ ଦେଖିପାରୁଥିବେ ପିଲାମାନେ, ଏଇ ଯେଉଁ ବାହାର ବୃତ୍ତ ଅଛି ତାର ଅନ୍ତର୍ଦେଶ ମାନେ ଭିତର ପଟ, ଏବଂ ଏଇ ଯେଉଁ ଭିତର ବୃତ୍ତ ବା ଅନ୍ତର୍ବୃତ୍ତ ଅଛି ତାର ବହିର୍ଦେଶ ମାନେ ବାହାର ଯେଉଁ କ୍ଷେତ୍ର ରହିଲା, ଏଇ କ୍ଷେତ୍ର ରହିଲା। ଏ ଚିତ୍ର ଦେଖିପାରୁଥିବ, ଏ ଯେଉଁ ବ୍ଲୁ ରଙ୍ଗର ରଙ୍ଗିତ କରାଯାଇଛି, ସେଇଟା କ'ଣ ହେଇଗଲା? ଗୋଟେ ବଳୟ ହେଇଗଲା, ବା ସେଇଟାକୁ ଆମେ କ'ଣ କହିପାରିବା? ବୃତ୍ତୀୟ ବଳୟ କହିପାରିବା। ଏବଂ ସେଇ ଯେଉଁ କ୍ଷେତ୍ରଟା ହେଲା, ସେଇ କ୍ଷେତ୍ରକୁ ଆମେ କହିପାରିବା ବୃତ୍ତୀୟ ବଳୟର କ୍ଷେତ୍ର କହିପାରିବା। ତା ଅର୍ଥ ଆମେ କ'ଣ ବୁଝିଲେ? ଯଦି ଆମେ ବଡ଼ ବୃତ୍ତରୁ ଛୋଟ ବୃତ୍ତକୁ କାଟିଦେବା, ଯେଉଁ ଅଂଶଟା ରହିଗଲା, ଏଇ ଯେଉଁ ଏଇ ଅଂଶଟା ରହିଗଲା, ସେଇ ଅଂଶକୁ ଆମେ କ'ଣ କହିପାରିବା? ବଳୟ କହିପାରିବା। ଦେଖ ପିଲେ, ଯଦି ଆକୁ କାଟିଦେବା, ସେଟା ଦେଖିବାକୁ କେମିତି ହେବ? ଏଇଭଳି ଭାବରେ ହେବ। ଏଇଟା ଯେଉଁ ହେଲା, ଦେଖିପାରୁଥିବେ ପିଲାମାନେ, ଏଇଟା ମଧ୍ୟ ଗୋଟେ ତାର ମଡ଼େଲଟେ। ଏଇ ଯେଉଁ ଏଇ ବ୍ଲୁ ରଙ୍ଗର ଯେଉଁ କ୍ଷେତ୍ରଟା ହେଲା, ସେ କ୍ଷେତ୍ରକୁ ଆମେ କ'ଣ କହିପାରିବା? ବୃତ୍ତୀୟ ବଳୟର କ୍ଷେତ୍ର କହିପାରିବା। ତାର ମାପକୁ ଆମେ କ'ଣ କହିପାରିବା? ବୃତ୍ତୀୟ ବଳୟର କ୍ଷେତ୍ରଫଳ। ତାକୁ ଆମେ କେମିତି ବାହାର କରିପାରିବା? ଆମେ ତାକୁ ବାହାର କରିପାରିବା ବଡ଼ ବୃତ୍ତର କ୍ଷେତ୍ରଫଳ ବା ବହିର୍ବୃତ୍ତର କ୍ଷେତ୍ରଫଳ ମାଇନସ୍ ବା ଅନ୍ତର ଭିତର ବୃତ୍ତ ବା ଅନ୍ତର୍ବୃତ୍ତର କ୍ଷେତ୍ରଫଳ। ବୃତ୍ତ ଅଛି, ଆମେ ଭିତର ବୃତ୍ତର ବ୍ୟାସାର୍ଦ୍ଧକୁ ସ୍ମଲ୍ ଆର୍ ନେଇଗଲେ ଏବଂ ବାହାର ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କ'ଣ ନେଇଗଲେ? କ୍ୟାପିଟାଲ ଆର୍। ଯେତେବେଳେ କାରଣ ଦୁଇଟା ଯେହେତୁ ବୃତ୍ତ ଦେଇଛି, ଦୁଇଟାର ବ୍ୟାସାର୍ଦ୍ଧ ହେଲା। ତ ବର୍ତ୍ତମାନ ଏଇ ଯେଉଁ ବୃତ୍ତ ହେଲା, ବୃତ୍ତ ସରି ବଳୟ ହେଲା, ସେ ବଳୟର ଯେଉଁ କ୍ଷେତ୍ରଫଳ ତାକୁ ଆମେ କେମିତି ଲେଖିପାରିବା, ସେଟା ତାହେଲେ ଆମେ ଦେଖିବା। ଏମିତି ଲେଖିବା, ବୃତ୍ତୀୟ ବଳୟର କ୍ଷେତ୍ରଫଳ। ବୃତ୍ତୀୟ ବଳୟର କ୍ଷେତ୍ରଫଳ କେତେ ହେବ? ଆମେ କହିଲି ବର୍ତ୍ତମାନ କି ବହିର୍ବୃତ୍ତର କ୍ଷେତ୍ରଫଳ ଅନ୍ତର ବା ମାଇନସ୍ ଅନ୍ତର୍ବୃତ୍ତ ର କ୍ଷେତ୍ରଫଳ। ବଳୟର କ୍ଷେତ୍ରଫଳ କ'ଣ ହେଲା? ବହିର୍ବୃତ୍ତର କ୍ଷେତ୍ରଫଳ ମାଇନସ୍ ଅନ୍ତର୍ବୃତ୍ତର କ୍ଷେତ୍ରଫଳ। ଯେଉଁ ବହିର୍ବୃତ୍ତ ହେଲା ତା କ୍ଷେତ୍ରଫଳ, ସେ ବୃତ୍ତର କ୍ଷେତ୍ରଫଳ ସୂତ୍ର ପକାଇ ପାରିବା। ବୃତ୍ତ କ୍ଷେତ୍ରଫଳ ସୂତ୍ର କ'ଣ ହେଲା? ପାଇ ଆର୍ ସ୍କୋୟାର। ଯେହେତୁ ଏଠି ବଡ଼ ବହିର୍ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ଅଛି, ତେଣୁକରି କ୍ୟାପିଟାଲ ଆର୍ ଦେଲି। ତେଣୁକରି ପାଇ କ୍ୟାପିଟାଲ ଆର୍ ସ୍କୋୟାର ମାଇନସ୍ ଭିତର ବୃତ୍ତ ବା ଅନ୍ତର୍ବୃତ୍ତର କେତେ ଅଛି ବ୍ୟାସାର୍ଦ୍ଧ? ସ୍ମଲ୍ ଆର୍ ଅଛି। ତ ଏଠି ଲେଖିଲି ପାଇ ସ୍ମଲ୍ ଆର୍ ସ୍କୋୟାର। ପିଲାମାନେ, ଏଠି ଆମେ କମନ୍ ନେଇପାରିବା। କ'ଣ ଦୁଇଟା ଭିତରେ କମନ୍ ଅଛି? ପାଇ କମନ୍ ଅଛି। ତେଣୁକରି ଏଠି ଆମେ ପାଇଟେ କମନ୍ ନେବା। ଯେତେବେଳେ ଆମେ ଏଠି ପାଇ କମନ୍ ନେବା, ରହିଲା କ'ଣ? ପ୍ରଥମଟାରେ ଆର୍ ସ୍କୋୟାର ବା କ୍ୟାପିଟାଲ ଆର୍ ସ୍କୋୟାର ରହିଲା ଏବଂ ଦ୍ୱିତୀୟ ପଦରେ କ'ଣ ରହିଲା? ସ୍ମଲ୍ ଆର୍ ସ୍କୋୟାର। ବର୍ତ୍ତମାନ ଯେଉଁଟା ଏଇଟା ହେଲା pi whole into capital R square minus small r square, ସେଇଟା କ'ଣ ହେଇଗଲା? ବୃତ୍ତୀୟ ବଳୟର କ୍ଷେତ୍ରଫଳ ସୂତ୍ର ହେଇଗଲା। ଏହାର ଏକକ ଯେହେତୁ କ୍ଷେତ୍ରଫଳ ଅଛି, କ୍ଷେତ୍ରଫଳ ଏକକ କ'ଣ ହୁଏ? ବର୍ଗ ଏକକ ହୁଏ। ତେଣୁକରି ଆର ଏକକ ମଧ୍ୟ କ'ଣ ଲେଖିବା? ବର୍ଗ ଏକକ। ଆମେ ଗୋଟିଏ ଆକ୍ଟିଭିଟି ମାଧ୍ୟମରେ ବୃତ୍ତୀୟ ବଳୟର କ୍ଷେତ୍ରଫଳର ଗୋଟିଏ ସୂତ୍ର ବାହାର କଲେ। ବର୍ତ୍ତମାନ ଗୋଟିଏ କ'ଣ କରିବା? ସେଇ ବୃତ୍ତୀୟ ବଳୟ କ୍ଷେତ୍ରଫଳ ସମ୍ବନ୍ଧୀୟ ଗୋଟେ ପ୍ରଶ୍ନ ନେବା ଏବଂ ସେଇ ପ୍ରଶ୍ନକୁ ସମାଧାନ କଲାବେଳେ ଆମେ ସୂତ୍ରର ପ୍ରୟୋଗ ଶିଖିବା। ପିଲାମାନେ, ଆଜିର ପ୍ରଶ୍ନ, ପିଲାମାନେ, ପ୍ରଶ୍ନଟି ଏଇଭଳି ଭାବରେ ଅଛି। ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ବୃତ୍ତର ବ୍ୟାସ ଦେଇଛି ପିଲାମାନେ, କେତେ? ଯଥାକ୍ରମେ 56 ସେଣ୍ଟିମିଟର ଓ 42 ସେଣ୍ଟିମିଟର ହେଲେ ରାସ୍ତାଟିର କ୍ଷେତ୍ରଫଳ କେତେ? ଏହି ପ୍ରଶ୍ନଟା ପଢ଼ି ସାରିଲା ପରେ ଆମେ ଜାଣିପାରୁଥିବା ଏଇଟା ଗୋଟେ ବଳୟ ସମ୍ବନ୍ଧୀୟ ଗୋଟେ ପ୍ରଶ୍ନ। ବର୍ତ୍ତମାନ ଆମେ ସେଇ ଯେଉଁ ମଡ଼େଲଟା ବନେଇଥିଲେ, ମଡ଼େଲଟାକୁ ନେଇକି ଦେଖିବା। ଏଇଟା ହେଲା ଆମର ଗୋଟେ ରାସ୍ତା। ଏଇ ଯେଉଁ ବ୍ଲୁ ରାସ୍ତା ଦେଖିପାରୁଛ, ସେଟା ରାସ୍ତା ହେଲା। ଏଇଟା ଗୋଟେ ବୃତ୍ତ, ଏଇଟା ହେଉଛି ଭିତର ବୃତ୍ତ ହେଇଗଲା ପିଲାମାନେ, ଏବଂ ଏଇ ବାହାରଟା ହେଲା ବହିର୍ବୃତ୍ତ ବା ବାହାର ବୃତ୍ତ ହେଇଗଲା। ଏଇଟା ହେଲା ତାର କେନ୍ଦ୍ରବିନ୍ଦୁ ଓ। ତ ବର୍ତ୍ତମାନ ଆମେ ଏଠି ସେଠି ନେବା ଭିତର ବୃତ୍ତର ବ୍ୟାସାର୍ଦ୍ଧ ନେବା ସ୍ମଲ୍ ଆର୍ ଏବଂ ବାହାର ବୃତ୍ତର ବ୍ୟାସାର୍ଦ୍ଧ ନେବା କ୍ୟାପିଟାଲ ଆର୍। ପିଲା, ଏଠି ପଚାରିଛି କ'ଣ? ରାସ୍ତାର କ୍ଷେତ୍ରଫଳ ବା ବଳୟ କ୍ଷେତ୍ରଫଳ ପଚାରିଛି। ଆମେ ବୃତ୍ତାକାର ବଳୟର କ୍ଷେତ୍ରଫଳ ସୂତ୍ର କ'ଣ ଜାଣିଛନ୍ତି? ପାଇ ହୋଲ୍ ଇଣ୍ଟୁ ବହିର୍ବ୍ୟାସାର୍ଦ୍ଧ ବର୍ଗ ମାଇନସ୍ ଅନ୍ତର୍ବ୍ୟାସାର୍ଦ୍ଧର ବର୍ଗ। କିନ୍ତୁ ଏଠି ଆମକୁ କ'ଣ ଦେଇଛି? ବ୍ୟାସ ଦେଇଛି, ବ୍ୟାସାର୍ଦ୍ଧ ଦେଇନାହିଁ। କିନ୍ତୁ ବ୍ୟାସ ଯେହେତୁ ଦେଇଛି, ଆମେ ବ୍ୟାସାର୍ଦ୍ଧ ପାଇ ଜାଣିପାରିବା, କାରଣ ଆମେ ଜାଣିଛନ୍ତି ବ୍ୟାସ ଓ ବ୍ୟାସାର୍ଦ୍ଧ ମଧ୍ୟ ସମ୍ପର୍କ କ'ଣ? ଡି ସମାନ କେତେ? 2 ଆର୍, ବା ଆର୍ ସମାନ କେତେ? D by 2। ସେଇ ହିସାବରେ ଆମେ ପ୍ରଥମେ ବ୍ୟାସାର୍ଦ୍ଧ ବାହାର କରିବା। ବ୍ୟାସାର୍ଦ୍ଧ ବାହାର କଲା ପରେ ଆମେ ବଳୟ ବା ରାସ୍ତାର କ୍ଷେତ୍ରଫଳ ବାହାର କରିବା। ତ ସେୟା ଲେଖିବା ପିଲାମାନେ, ବାହାର ବୃତ୍ତର ବ୍ୟାସ। ବାହାର ବୃତ୍ତର ବ୍ୟାସକୁ ଆମେ କ'ଣ କ୍ୟାପିଟାଲ ଡି ନେଇପାରିବା। ବାହାର ବୃତ୍ତର ବ୍ୟାସ କେତେ ଦେଇଛି ପିଲେ? 56 ସେଣ୍ଟିମିଟର ଦେଇଛି। ତ ସେଟା ଲେଖିଲେ 56 ସେଣ୍ଟିମିଟର। ଆଉ ବାହାର ବୃତ୍ତର ବ୍ୟାସାର୍ଦ୍ଧ ବର୍ତ୍ତମାନ ବାହାର କରିବା, କାରଣ ଆମେ କ୍ଷେତ୍ରଫଳରେ ବ୍ୟାସାର୍ଦ୍ଧ ସୂତ୍ର ହିଁ ଜାଣିଛନ୍ତି। ତ ତେଣୁକରି ବାହାର ବୃତ୍ତର ବ୍ୟାସାର୍ଦ୍ଧ ନେଲେ, ବାହାର ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କ୍ୟାପିଟାଲ ଆର୍ ନେଇଛନ୍ତି ଚିତ୍ର ହିସାବରେ। ତ ଏଠି କେତେ କରିବା? ଆମେ ଜାଣିଛନ୍ତି ବ୍ୟାସାର୍ଦ୍ଧ ସମାନ ଡି ବାଇ 2 ବା ବ୍ୟାସ ବାଇ 2। ତ ବ୍ୟାସ 56 ବାଇ 2 କରିଦେଲେ କେତେ ହେବ? 28 ସେଣ୍ଟିମିଟର। ଆମେ ବର୍ତ୍ତମାନ ବାହାର ବୃତ୍ତର ବ୍ୟାସାର୍ଦ୍ଧ ପାଇଗଲେ। ସେଇଭଳି ଭାବରେ ଆମେ ଭିତର ବୃତ୍ତର ମଧ୍ୟ ବାହାର କରିବାକୁ ପଡ଼ିବ। ତ ତେଣୁକରି ଭିତର ବୃତ୍ତର ବ୍ୟାସ, ଭିତର ବୃତ୍ତର ବ୍ୟାସ କେତେ ଦେଇଛି ପିଲାମାନେ? ଚିତ୍ର ଦେଖି ଜାଣି, ପ୍ରଶ୍ନ ଦେଖି ଜାଣିପାରୁଥିବା କେତେ ଦେଇଛି? 42 ସେଣ୍ଟିମିଟର। ତ ଭିତର ବୃତ୍ତର ଏବେ କ'ଣ ବାହାର କରିବା? ବ୍ୟାସାର୍ଦ୍ଧ ବାହାର କରିବା। ତ ବ୍ୟାସାର୍ଦ୍ଧ, ଭିତର ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଇଗଲା? ସ୍ମଲ୍ ଆର୍ ଆମେ ନେଇଛନ୍ତି ଚିତ୍ର ହିସାବରେ, ତ ସମାନ କେତେ ହେଇଗଲା? 42 ବାଇ 2 ସମାନ 21 ସେଣ୍ଟିମିଟର। ବର୍ତ୍ତମାନ ଆମକୁ ରାସ୍ତା ବା ଆମର ଯେଉଁଟା ବଳୟ ଅଛି ତାର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ସେଇ ହିସାବରେ ଲେଖିବା ରାସ୍ତାର କ୍ଷେତ୍ରଫଳ। ରାସ୍ତାର କ୍ଷେତ୍ରଫଳ ସୂତ୍ର ପକେଇବା। ରାସ୍ତାର କ୍ଷେତ୍ର ସୂତ୍ର କ'ଣ ପଡ଼ିବ ପିଲେ? ଆମେ ଜଷ୍ଟ ଏখানে ପଢ଼ିଥିଲେ, ପାଇ ହୋଲ୍ ଇଣ୍ଟୁ ବାହାର ବୃତ୍ତର ବ୍ୟାସାର୍ଦ୍ଧର ସ୍କୋୟାର ମାଇନସ୍ ଭିତର ବୃତ୍ତର ବ୍ୟାସାର୍ଦ୍ଧର ସ୍କୋୟାର ବା pi whole into capital R square minus small r square। ଏଠି ଆମେ ସମସ୍ତଙ୍କ ମୂଲ୍ୟ ପକେଇବା। ପାଇର ଆସନ ମୂଲ୍ୟ ଆମେ କେତେ ଜାଣିଛନ୍ତି? 22 ବିଭକ୍ତକ 7 ଇଣ୍ଟୁ ଏଠି ଯେଉଁ କ୍ୟାପିଟାଲ ଆର୍ ଅଛି, କ୍ୟାପିଟାଲ ଆର୍ କେତେ ଅଛି ପିଲେ? ଏଠି ଅଛି 28 ଅଛି। 28 ପକେଇଲେ, ତାର ବର୍ଗ ରଖିଲେ ଏବଂ ସ୍ମଲ୍ ଆର୍, ସ୍ମଲ୍ ଆର୍ କେତେ ବାହାରିଛି? 21 ବାହାରିଛି। 21ର ସ୍କୋୟାର ପକେଇଲେ। ବର୍ତ୍ତମାନ ଆକୁ ଆମେ ଚାହିଁଲେ 28ର ସ୍କୋୟାର ନେଇପାରିବା, 21ର ସ୍କୋୟାର ନେଇକି ତାକୁ ଅନ୍ତର କରିପାରିବା, ନହେଲେ ଆମେ a square minus b square ସୂତ୍ର ପକାଇ ପାରିବା। ଦୁଇ ପ୍ରକାର କଲେ ବି ସହଜ ହେବ। ମୁଁ ଏଠି a square minus b square ସୂତ୍ର ପକାଇ କରିବାକୁ ଚେଷ୍ଟା କରୁଛି। 22 ବିଭକ୍ତକ 7 into a square minus b square ସୂତ୍ର ଆମେ କ'ଣ ଜାଣିଛନ୍ତି? A plus b into a minus b, ମାନେ 28 ପ୍ଲସ୍ 21 ଆଉ 28 ମାଇନସ୍ 21। ବର୍ତ୍ତମାନ ଏହାକୁ ଆମେ ଲେଖିପାରିବା ସମାନ 22 ବିଭକ୍ତକ 7, 28ରେ 21 ଯୋଗ କଲେ 49 ହେଇଗଲା ଏବଂ 28ରୁ 21କୁ ବିୟୋଗ କଲେ କେତେ ହେଲା? 7। ବର୍ତ୍ତମାନ ଏଇ ଯେଉଁ 7 7 କଟିଗଲା, ତ ଆମର କ୍ଷେତ୍ରଫଳ କେତେ ରହିବ? 22 ଗୁଣନ 49। ତାକୁ ଯଦି ଆମେ ଗୁଣିଦେବା, 22କୁ 1078, ଆର ଏକ କ'ଣ ହେବ? ବର୍ଗ ସେଣ୍ଟିମିଟର। ତ ଆମେ ଏମିତି ଲେଖିପାରିବା, ଅତଏବ ଉକ୍ତ ରାସ୍ତାର କ୍ଷେତ୍ରଫଳ ସମାନ 1078 ବର୍ଗ ସେଣ୍ଟିମିଟର। ପିଲାମାନେ, ଆଜି ଆମେ ବୃତ୍ତର କ୍ଷେତ୍ରଫଳ, ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ଏବଂ ବଳୟର କ୍ଷେତ୍ରଫଳ ପଢ଼ିଲେ।
ଏବଂ ସେ ଯେଉଁ ସୂତ୍ର ବାହାର କଲେ, କିଛିଟା ଆକ୍ଟିଭିଟି ମାଧ୍ୟମରେ ଆମେ ବାହାର କଲେ, ସେ ସୂତ୍ର ଗୁଡ଼ିକୁ ନେଇକି ଆମେ ଫେରେ କ'ଣ କରିଥିଲେ? ପ୍ରୟୋଗ କରିଥିଲେ। ସେ ପ୍ରୟୋଗ କଲା ପରେ ମୁଁ ଆଶା କରୁଛି ଆପଣମାନେ ସେ ସୂତ୍ର ଏବଂ ସେ ସୂତ୍ରର ପ୍ରୟୋଗ ବୁଝିପାରିଥିବେ। ପିଲାମାନେ, ମୁଁ ଶେଷ କଥା କହୁଛି, ଘରେ ରୁହ, ସଫାସୁତୁରା ରୁହ ଏବଂ ପାଠ ପଢ଼। ଧନ୍ୟବାଦ।